ନମସ୍କାର, ସ୍ୱସ୍ତିକ ରିପୋର୍ଟରୁ ମୁଁ ମନୀଷା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାହାନଗା ରେଲୱେ ଷ୍ଟେସନରେ ଭଦ୍ରକ ଖଡ଼ଗପୁର ମେମୁ ପାସେଞ୍ଜର ଟ୍ରେନ୍ ପହଞ୍ଚିବା ମାତ୍ରେ ଟ୍ରେନ ବଗି ପଛପଟେ ନିଆଁ ଲାଗିଯାଇଥିଲା। ପାଇଲଟମାନଙ୍କ ଦ୍ୱାରା ଏମର୍ଜେନ୍ସି ବ୍ରେକ୍ ଦେଇ ସଙ୍ଗେ ସଙ୍ଗେ ବାହାନଗା ଷ୍ଟେସନ କର୍ମଚାରୀ ନିଆଁ ଲିଭେଇବା ଗ୍ୟାସ୍ ମାଧ୍ୟମ ଦ୍ୱାରା ନିଆଁକୁ ଆୟତ୍ତ କରିପାରିଥିଲେ। ଉକ୍ତ ଘଟଣା ନ ଟଳିବା ପର୍ଯ୍ୟନ୍ତ ଗାଡ଼ିଟି ଷ୍ଟେସନରେ ଅଟକି ରହିଥିଲା।
ଠିକ ଅଛି, ସେ ଫାୟାରଟା ଦେଖ, ଫାୟାର।
हाँ, डालेगा।